ଗାମୁଛା କିଛି କାମକୁ ଆସିବନି।
ପୁରୁ ପିଆଜକୁ ଲୋ ଜେନା ପୁରୁ ପିଆଜକୁ ଫୁଟଣ କଲି, ମୁଁ ଆସିଛି ସୁରଥ ବାଲି।
ଡାକୁଛ ନଣ୍ଡ ଭଣ୍ଡରେ ହୋ, ଦୁଆରେ ଯାଉଛି ଦଣ୍ଡରେ।
ଜୟ ମା କାଳୀ।
ମାଆଙ୍କ ଆଗମନ ହେଇସାରିଛି, ମାନେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ଯେଉଁଟାକି 13 ଦିନ ସେଇ ଆମ ଗଞ୍ଜାମ ପ୍ରସିଦ୍ଧ ଦଣ୍ଡନାଚ। ବାହାରେ ଶୁଭୁଛି ମାଆଙ୍କର ମାନେ ଦଣ୍ଡମାନଙ୍କ ଗାଁ ଭ୍ରମଣର ଆବାଜ। ତେବେ ଚାଲନ୍ତୁ ଦେଖିବା ଆଉ କ'ଣ। ହାଇ, ହ୍ୟାଲୋ, ନମସ୍କାର, ମୁଁ ହେଉଛି ଆପଣମାନେ ଏଠି ତ ସ୍ୱାଗତ ଜଣାଉଛି ବହୁତ ଦିନ ପରେ ଗୋଟେ ନୂଆ ବ୍ଲଗ୍। ଆଉ ବ୍ଲଗ୍ଟା ଭାଇ ଜମା ମାନେ ମଜାଦାର ହେବ ଆଉ ଡିଭାଇନମୟ, ମାନେ ଭକ୍ତିମୟ ହେବ, କାରଣ ଆଜି ଗାଁରେ ଆମର ଦଣ୍ଡନାଚ ରଖାହେଲା ଆଉ ଆମ ସାହିର। ତେବେ ଚାଲନ୍ତୁ, ଗୋଟେ ପରେ ଗୋଟେ ଆପଣଙ୍କୁ ପର୍ଯ୍ୟାୟରେ ବତେଇବି। ପ୍ରଥମେ ଚାଲନ୍ତୁ, ମାନେ ମହାପ୍ରଭୁ ଆମ ଗାଁକୁ ଦର୍ଶନ, ମାନେ ଗାଁ ପରିଭ୍ରମଣ ଅଛନ୍ତି, ଚାଲନ୍ତୁ ତାଙ୍କର ଭିଡ଼ିଓ ଦେଖିବା। ତାପରେ ଗୋଟେ ପରେ ଗୋଟେ ଆପଣଙ୍କୁ ଜଣେଇବି ଯେ ମାଆଙ୍କର ଆଗମନ କେମିତି ଆଉ ଗଞ୍ଜାମ ଜିଲ୍ଲାରେ କ'ଣ ପାଇଁ ପ୍ରସିଦ୍ଧ। ଚାଲନ୍ତୁ।
ପୁରା ରେଡ଼ି, ମାନେ ଦେଖୁଥିବେ, ପୁରା ସଫା ସୁତୁରା କରିକି ଏଠି ଆମର ଝୋଟି ବି ଦିଆହେଇଛି, ବହୁତ ବଢ଼ିଆ ରଙ୍ଗୋଲି ଦିଆହେଇଛି। ଆଉ ଏଇଠି ପଦାର୍ପଣ ହେବ। ଗଣେଶ ମହାପୁରୁ ଆସିଲେ କିରେ? କେତେବେଳେ ଆସିବେ?
ପତା नहीं।
ବର୍ତ୍ତମାନ ଲାଇଟ୍ ଆଣ୍ଡ ସାଉଣ୍ଡ ନିଆ ଚାଲିଛି। ଆଉ ଦେଖୁଥିବେ ସବୁ ବାହାରିଛି ବକ୍ସ ଦୁଇଟା, ଆଉ ଏପଟୁ ଭାଇ ଏତିକି ସାମାନ ଧରିଲେଣି। ପୁଣି ମାନେ ସବୁ ତର ତର, ମାନେ ଚନ୍ଦ୍ରା ହେଇଗଲାଣି, ଲେଟ୍ ହେଲାଣି ନା, 2ଟାରେ ମହାପ୍ରଭୁ ପଳେଇ ଆସିବ। ଚାଲିଛି ସବୁ ଆଉ ଗୋଟେ ପରେ ଗୋଟେ ଜିନିଷ। ଆଉ ସେପଟେ ଆମ ଦୁଇ ଭାଇ ବି ବସିଛନ୍ତି।
A few moments later.
ଭଲକିରି ଟିକେ ପରିଷ୍କାର କରିଦବ କି? ହଉ, ଆସ।
ଖରାରେ ଦେଖା ଚାଲିଛି ଯାତ୍ରା।
ପରିଷ୍କାର ହେଇଗଲା।
ଆଉ ଦେଖୁଥିବେ ଘର ଆଗରେ ମାନେ ଯେଉଁ ପ୍ରକାର ଖରା, ଭାଇ ଟୋପି ଗାମୁଛା କିଛି କାମକୁ ଆସିବନି।
ଟିକେ ପକେଇ ପାରିବ। ଘନ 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 କେଶୀ ଘନ କୁନ୍ତଳି ମା, ଘନ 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 କେଶୀ ଘନ କୁନ୍ତଳି, ସଦାଶିବଙ୍କର ବଟୁ ମା ଗୋଳାର ମାଳି, ସଦାଶିବଙ୍କର ବଟୁ ମା ଗୋଳାର ମାଳି। ଆଜି ଘାଣ୍ଟି ହୁଏ ଘୋଷି ଘୋଷି ଘଡ଼ି ଘଡ଼ିକେ, ମୁଁ ଘାଣ୍ଟି ହୁଏ ଘୋଷି।
ମୋ ନାଁ ଶଙ୍କିଆ।
ହଁ।
ଡରନ ଡରନ, ଆମ ମା ବାପା ଆମକୁ ଖୁସିରେ ନାଁଟା ଦେଇଛନ୍ତି।
ଆରେ, ତୋ ନାଁ କ'ଣ?
ତା ତଳକୁ।
ଆରେ, ତା ତଳକୁ ପେଟଟା ଅଛି।
ଆଁ, ନାଇଁ ନାଇଁ ନାଇଁ, ପେଟ ତ ଗଲା, ପେଟ ଅଛି। ତା ତଳକୁ ସିଏ ଯୋଉ ନାଁଟା କହିଲା, ତା ତଳକୁ କେଉଁଟା ଅଛି?
ଢିଙ୍କି ଢିଙ୍କିଶାଳର କଥା କୁହ, ଢିଙ୍କି ଢିଙ୍କିରି କଥା କୁହ।
ଢିଙ୍କିରି କଥା କହିବି କିରେ? ସଂଖ୍ୟାଟା ପାଖକୁ।
ହଁ, ମୋ ନାଁ ହେଲା ପଙ୍ଖିଆ।
ଭଲ ନାଁ ବାଛିକିରି ତମ ବାପା ମା ଦେଇଥିଲେ, ସଂଖ୍ୟାକୁ ପକ୍ଷିଆ। ଲୋକ ଶୁଣିଲେ ଆଉ ଛାନିଆ ହେଇକିରି ପଳେଇବେ ଗାଁ ଛାଡ଼ିକିରି ମଧ୍ୟ।
କିରେ ଚୈତନ୍ୟ ଭାଇ, କେଉଁ ସେବା କରିଲେ କି କି ଫଳ ପାଇ ଗୋ? ବୋଇଲା ମାତା ସେବା କଲେ ରେ ଆୟୁଷ ବଢ଼ଇ, ପିତା ସେବା କଲେ ଯେ କୂଳକୁ ଯୋଗ୍ୟ ପାଇ।
ଜେନାପୁରୁ ପିଆଜକୁ ଲୋ, ଜେନାପୁରୁ ପିଆଜକୁ ଫୁଟଣ କଲି, ମୁଁ ଆସିଛି ସୁରଥ ବାଲି। ଘଇତା ମଗଜ ମୂରୁଖ କାରୁ ରାମ୍ପି ମଲା ନଖ ଲୋ, କାରୁ ରାମ୍ପି ମଲା ନଖ। ଆଉ ସାର ଖେଳି ଖେଳି ଆସି ଗୋ, ଜୁଆ ଖେଳି ଖେଳି ଆସି ମାରନ୍ତି ଖାଲି, ମୁଁ ଆସିଛି ସୁରଥ ବାଲି।
ସାହୁ ଘରକା ସାଥିରେ ଆମେ ଗପସପ ହେଇକିରି ଆମର ପଇସା ଗୁଡ଼ାକ ପାଣି ସବୁ ସରିଯାଉଛି।
ହ୍ୟାଲୋ, ଏତା କିଅଣ ସେତା କିଅଣ?
ଏତା ପିଠା ଖିରି, ଏତା ନାଉଛନ୍ତି।
କାହାର ପିଠାଗିରି? କାହାର? ଆମର ପିଠାଗିରି।
ତମେ ତ ପଳେଇଲ।
ଆମର ପିଠାଗିରି।
ବୁଝିଲ, ସାହୁକାର ଘର ଘରକୁ ଗଲି, ମତେ ଏଡ଼ ଏଡ଼ ମୋଟରେ ଏଡ଼ିକି ନମ୍ବରରେ ଗୋଟେ ଦେଲେ, ବୁଝିଲ? ସେଇଟା ଆଣିଛି ତମ ପାଇଁ ତୁଣ କରିକିରି।
ଅଧା ଅଧା ନାଉଥିଲା, ଟିକେ ଟିକେ ଯାଉଥିଲା।
ସେଇଟା ଆଣିଥିଲ? ଆରେ ନନା, ତୁ ତ ଜକେଲା ଖିଆଟା, ତୁ ଯାଉ ନାଉ ଖାଇଦେ, ମୁଁ ପିଠା ଖିରି ଖାଇଦଉ।
ଜାଣିବନି ଆଉ, ତୁ ବଡ଼ ପାଲି ହେଲା ମୋର ପିଠାଗିରି।
ଆରେ ମୁଁ ଖାଇଦଉଛି।
ନାଇଁ, ମୁଁ ଅପିବିନି।
ତୁ ନ ପିଇଲେ କିଅଣ ତାଡ଼ି ପକଉ?
କିଅ, ମୁଁ ଡରିକିରି ଅଛି କି?
ଆଁ?
ମୁଁ ଖାଇବାଟା ଖାଇବି।
ମୁଁ ପିଠା ଖିରି ଖାଇବି, ତୁ ଯା।
ମୁଁ ପିଠାଗିରି ଖାଇବି।
ଆଲୋ
ଏ, ମୁଁ ଶୁଣୁନି।
ପିଠା ଖିରି କିଏ ଖାଇବ? ଯାଉ ଭାତ ଲୁଣ ମର୍ଚ କିଏ ଖାଇବ? ବାଣ୍ଟା ବାଣ୍ଟି।
ବାଣ୍ଟା ବାଣ୍ଟି ଆମେ ଜାଣିନୁ, ମୁଁ ପିଠାଗିରି ଖାଇବି।
ହଁ ସାହୁକାରେ, ସେ କହୁଛି ମୁଁ ଖାଇବି, ମୁଁ କହୁଛି ମୁଁ ଖାଇବି।
କେଉଁ ନିଷ୍ପତ୍ତି କରିଦିଅ।
ଆରେ ବିଲେ, ତମ ଶାଶୁ କଣ କହିଛନ୍ତି?
ଶାଶୁ କହିଛନ୍ତି ବାନ୍ତି କରିକିରି ଖାଇବ।
ଛାଡ଼ରେ, ସେ ଦିଅର ମୁଁ ଜାଣୁନି। ହଇଲୋ।
ଆରେ ଶୁଣୁ।
କଣ ଏମିତି କାମ କଲୁ ଲୋ?
ଏଇ।
ହଁ।
ଆଉ ଦି ଭାଇ ତ ଅଧା ଅଧା ବାଣ୍ଟିକିରି ଖାଇଦିଅ।
ନାଇଁ ସାହୁକାର, ଆମର ସେମିତି ରାଜି ନାହିଁ।
ତମେ ଆଉ କୋଉ ଭାବରେ ଛିଡେଇବା କଥା ଛିଡ।
ଆଉ ଶୁଣ, ଆଗ ଯିଏ ହୁଁ କରିବ ସିଏ ଖାଇବ ଯାଉ ଭାତ।
ହଁ।
ପଛେ ଯିଏ ହୁଁ କରିବ ସିଏ ଖାଇବ ପିଠା ଖିରି।
ମତେ ପୋଡ଼ି ଦେଲେ ହେଲେ ମୁଁ ହୁଁ କରିବି।
କେବେ ହେଲେ ହୁଁ କରିବି। ଗୀତ କହିଲେ ଭାତ ଖାଉ।
ହଁ ହଁ।
ହଁ, ବଟ ବାଟି।
ହଁ।
ପିଲାଟା ଭଲ। ଆଜନ ମାମୁଁ ସରଗ ଶାଶୀ ମୋ କାନୁ କୋଳରେ ପଡ଼ରେ ଖସି। ଆରେ କାଓ ମୋ କାନୁ ଖାଇ ରାଉ ରାଉ। ଆଜନ ମାମୁଁ ସରଗ ଶାଶୀ ମୋ କାନୁ ଖାଇବ ତୋ କୋଳେ ବସି। ଆଙ୍ଗରେ ଆଙ୍ଗରେ। ଆଉ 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 ଏ ବାରିଆଡ଼େ ଗବ, ସେ ବାରିଆଡ଼େ ଗବ, ବେଙ୍ଗେ ନାନୀ କହିଛି ମୋ ପିଲା ଖାଇବ ଗପ ଗପ।
ବଇକି ଚିରିଲି ବତା, ପ୍ରଥମେ ବନ୍ଦିଲି ମିତଲ ସୂର୍ଯ୍ୟ ଦେବତା, ସୂର୍ଯ୍ୟ ଦେବତା ଏବେ ତଳେ ବନ୍ଧୁ ବନ୍ଧୁ ମଥା।
ଭାଙ୍ଗିଲି ଭାଲିଆ ଡାଳ ଦ୍ୱିତୀୟ ବାନ୍ଧିଲି ମିତଲ ପୁରୀ ଦେଉଳ, ପୁରୀ ଦେଉଳ, ମୁଁ ତ ଗୀତ କଲି ଅନଗୁଳ। ଧାନରେ ମାଣ୍ଡିଆ ମିଶୁ ସରୁ ସରୁ କରି ମିତଲ ବନ୍ଦିଆ ବସୁ, ବନ୍ଦିଆ ବସୁ, ମିତ ସାଉକୁ ସୁନ୍ଦର ଦୁସୁ। ବିଲରେ କାନ୍ଦୁଲା ଖୁଣ୍ଟ କି କାଦ କରିଛୁ ତାବେଲା ପେଟ, ତାବେଲା ପେଟ ମୋର ହାତକୁ ନାଗୋଚେ ଆଣ୍ଟ।
ମୋରେ ଲାଗେ ନା ଲୋ। ମୋରେ ଲାଗୁ ଭଲ। ଆଚ୍ଛା।
ପଇସା ପକା ନା। ହଁ, କିଏ ନବନି ପଇସା ଦେ, ନବନି କିଏ ଦେ ଦେ ପଇସା ପକେଇ।
ଧୂଳିଦଣ୍ଡ ସରିଲା ପରେ ତେରଭୁକ୍ତାମାନଙ୍କ ପାଣି ଦଣ୍ଡ ଆଡ଼କୁ ଅଗ୍ରସର।
2 hours later.
7 hours later.
Light ତାଙ୍କ।
Few moments later.
ଜୟ ଜୟ ଦଣ୍ଡକାଳୀ ମା, ଜୟ ଜୟ ଦଣ୍ଡକାଳୀ ମା, ଜୟ ଜୟ ଦଣ୍ଡକାଳୀ ମା, ଜୟ ଜୟ ଦଣ୍ଡକାଳୀ ମା।
ଯମୁନା ପାଣି ଆବେଗେ ରାଧିକା ରାଣୀ।
ରାଜ୍ୟରେ ସବୁ ତାହେଲେ କୁଶଳରେ ଅଛନ୍ତି। ମୋ ପ୍ରଜାମାନେ ଆନନ୍ଦ ଉଲ୍ଲାସରେ ମୋର ଜୟଗାନ କରୁଛନ୍ତି। ତଥାପି ମୋର କର୍ତ୍ତବ୍ୟ ଅଛି, ମୋ ଦୂତଙ୍କୁ ଡକାଇ ମୋ ରାଜ୍ୟ ଭ୍ରମଣ ନିମନ୍ତେ ଯିବି।
କେ ଡାକୁଛି ନଣ୍ଡ ଭଣ୍ଡରେ ହୋ, ଦୁଆରେ ଯାଉଛି ଦଣ୍ଡରେ। ଆଜ୍ଞା, ତମ ସରି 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 ସରି, ତମ ମାଇକିନା କହିଦଉଥିଲି ଆଜ୍ଞା, ମୋ ମାଇକିନା ମୋ।
କଣ ହେଇଛି?
ଆଜ୍ଞା, ମୁଁ ଦିଟା ବାହା ହେଇଛି।
ଆରେ ଦିଟା ବାହା ହେଇଛୁ?
ଆଜ୍ଞା।
ଓ, ରଜାଙ୍କର ଚାକିରି କରିଛୁ, ଚାରିଟା ବାହା ହେଲେ ବି ଚଳିବ।
ଆଜ୍ଞା, ଗୋଟେ ହଉଛି ଗୋବିନ୍ଦପୁରରେ, ଆଉ ଗୋଟେ ହଉଛି ରଣପୁରରେ। ଆଉ ଦିଟା ନ ରଖିଲେ କେମିତି ହବ କହୁନାହାନ୍ତି ଆଜ୍ଞା? କଣ କରିଥିଲେ ଜାଣିଛନ୍ତି?
କଣ କହିଦଉନୁ।
କରିଦେଇଛନ୍ତି। କରିକି ନିଜେ ସବୁ।
ଆରେ କଣ?
ଆଜ୍ଞା, ମାଇପ ଦିଟା କରିଥିଲେ ପିଠା। ଆଜ୍ଞା, ମାଇପ ଦିଟା କରିଥିଲେ ପିଠା। ଏଇଠି ଖଣ୍ଡେ ନ ବାଜିଲା ତୁଣ୍ଡରେ ହୋ, କେ ଡାକୁଛ ନଣ୍ଡ।
ମୋର ସେ ବିଶ୍ୱାମିତ୍ର ହୁଏତ ଯୁଆଡ଼େ ଚାହିଁବେ, ଯୁଆଡ଼େ ଚାହିଁବେ, ଖଣ୍ଡ ଖଣ୍ଡ କରି ପ୍ରଳୟ କରିଦେବେ, ଧ୍ୱଂସ କରିଦେବି ଏ ଧରା। ନାଇଁ, ନାଇଁ, ଠିକ ଅଛି, ମୁଁ ତ୍ରୈବିଦ୍ୟା ସାଧନ କରିବି, ତ୍ରୈବିଦ୍ୟା ସାଧନ କରିବି। ସତ ରଜା ତମ ଏଇ ତ୍ରୈବିଦ୍ୟା ସାଧନ କରି ମୁଁ ଉତ୍ତୀର୍ଣ୍ଣ ହେବି। ମୁଁ ଯାଉଛି ତ୍ରୈବିଦ୍ୟା ସାଧନ ଅଭିଯାନେ। ଏ ଆଶ୍ରମର ଦାୟିତ୍ୱ ଦେବି ମୁଁ କାହାକୁ?